ଭାରତ ସମବାୟ ଆନ୍ଦୋଳନର ଜନକ ମିଲ୍କମ୍ୟାନ୍ ଡକ୍ଟର ଭର୍ଗିସ୍ କୁରିୟନଙ୍କ 100ତମ ଜନ୍ମବାର୍ଷିକ ଓ ଅମୁଲ, ଯାହାକି 75ତମ ବର୍ଷ ଦୁଗ୍ଧ ଏବଂ ଉନ୍ନତିର ଦିବସକୁ ପାଳନ କରୁଅଛି। ଏହି ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ରଞ୍ଜନ କୁମାର ଗାଙ୍ଗୁଲିଙ୍କ ଦ୍ୱାରା ପୁରୀ ସହରର ସମୁଦ୍ର ବେଳାଭୂମିରେ ବାଲୁକା କଳା ନିର୍ମିତ ହୋଇଅଛି। ଅମୁଲର ଭୁବନେଶ୍ୱରର ଶାଖା ସଞ୍ଚାଳକ ସୁଭାଶିଷ ରାଉତ ତଥା ଶାଖାର ଅନ୍ୟ ସହଯୋଗୀମାନେ ଏବଂ ଅମୁଲର ପୁରୀ ଡିଷ୍ଟ୍ରିବ୍ୟୁଟର ବିଜୟ କୁମାର ସୁବୁଦ୍ଧିଙ୍କ ମିଳିତ ଉଦ୍ୟମରେ ଏହା ଅନୁଷ୍ଠିତ ହୋଇଛି।
ମୋ ନାଁ ରାକେଶ କୁମାର ସାମନ୍ତରାୟ। ମୁଁ ପୁରୀ ଡିଷ୍ଟ୍ରିକ୍ଟର ଅମୁଲ କମ୍ପାନୀର ଇନଚାର୍ଜ ଅଛି। ଆକ୍ଚୁଆଲି ଆଜି ହେଉଛି ନଭେମ୍ବର 26 ଉପଲକ୍ଷେ ଆମର ଏଇ ଅଲ୍ ଇଣ୍ଡିଆ ବେସିସ୍ରେ ପାଳନ କରାହେଉଛି କି ନ୍ୟାସନାଲ୍ ମିଲ୍କ ଡେ ପାଇଁ ପାଳନ କରାହେଉଛି, ଯେଉଁଟାକି ଡକ୍ଟର ଭର୍ଗିସ୍ କୁରିଏନ୍, ଯିଏକି ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ବା National Milk Day, National Milk Man of India, ତାଙ୍କରି ଜନ୍ମବାର୍ଷିକ ଉପଲକ୍ଷେ ଆମର ଗତ ନଭେମ୍ବର 31 ତାରିଖରେ ସାଇକେଲ ରାଲି ବି ପୁରୀରେ ଅନୁଷ୍ଠିତ ହୋଇଛି। ଆଉ ଆଜି ଆମେ ନଭେମ୍ବର 26 ପାଇଁ, କାଲି ପାଇଁ ଆମେ ପୁରୀରେ ତାଙ୍କ ପାଇଁ ଗୋଟେ ସାଣ୍ଡ ଆର୍ଟ କରିଛୁ, ଯେଉଁଟାକି ରଞ୍ଜନ ଗାଙ୍ଗୁଲି ସାର୍ କରିଛନ୍ତି।
ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଏଇଆ ରହିବ କି ଦିନ ଥିଲା ଯେ ଇଣ୍ଡିଆରେ ମିଲ୍କ ଡେଫିସିଟ୍ ଥିଲା, କ୍ଷୀର ଅଭାବ ଥିଲା। ଆଜି ଇଣ୍ଡିଆରେ ସେ ମିଲ୍କ ସଫିସିଏଣ୍ଟ ହେଇକି ତାପରେ ଇଣ୍ଡିଆରୁ ବାହାରକୁ 40, ମୋର୍ ଦ୍ୟାନ୍ 40 କଣ୍ଟ୍ରିକୁ ସପ୍ଲାଏ ହେଇପାରୁଛି। ଆଉ ଖାଲି ମିଲ୍କର ଆମେ ଖାଲି ମିଲ୍କ ପାଉନେ, ମିଲ୍କର ବିଭିନ୍ନ ପ୍ରକାର ଭେରାଇଟି, ଯେମିତି ବଟର୍ ହେଲା, ଚିଜ୍ ହେଲା, କ୍ରିମ୍ ହେଲା, ଭେରାଇଟି ଆଇସ୍କ୍ରିମ୍, ମିଲ୍କର ଭେରାଇଟି ଚିଜ୍ ବି ଆମେ ପାଉଛୁ। ଖାଲି ମିଲ୍କରେ ଆମେ ପାଉନେ, ମିଲ୍କର ଡେରିଭେଟିଭ୍ ସବୁ ବିଭିନ୍ନ ପ୍ରକାର ଜିନିଷ ଆସିଲାଣି ଆଜିକାଲି। ମିଲ୍କ ଉପରେ ନେଇକି ବହୁତ ଜିନିଷ, ଯେମିତି ଫୁଡ଼୍ ହାବିଟ୍ ହେଲାଣି, ମିଲ୍କକୁ ସମସ୍ତେ ପ୍ରିଫର୍ କରୁଛନ୍ତି ମିଲ୍କ କନଜ୍ୟୁମ୍ କରିବା ପାଇଁ ବିଭିନ୍ନ ଫର୍ମରେ। ହେଉଛି ଏତିକି, ଏଇଟା ଗୋଟେ ନ୍ୟାଚୁରାଲ୍ ଆର୍ଟ, ଯେଉଁଟାକି ବାଲି ସ୍ୟାଣ୍ଡ ଆର୍ଟ। ପୁରୀ ଗୋଟେ ଏମିତିଆ ଜାଗା ଯେଉଁଟା ଜଗନ୍ନାଥଙ୍କ ଜାଗା, ଆଉ ଗୋଟେ ହେଉଛି ସେଇଟା ନ୍ୟାସନାଲି ନାଇଁ ଇଣ୍ଟରନ୍ୟାସନାଲି ଫେମସ୍ ଜାଗା। ଏ ଜାଗାରେ କଲେ ଏଠି ଓଡ଼ିଶା, ଇଣ୍ଡିଆରୁ ବାହାରୁ, ଇଣ୍ଡିଆରୁ ଇଣ୍ଡିଆ ବାହାରୁ ବି ଲୋକ ଆସୁଛନ୍ତି। ଏ ଜାଗାରେ ଆୱାରନେସ୍ ଆମେ ହେଇପାରିବ କି ଆମେ ଯେଉଁ ଲୋକ କରିଛି ଏତେ ବର୍ଷ କୋଅପରେଟିଭ୍ ମୁଭମେଣ୍ଟଟା, ଯେଉଁଟାକି ତାଙ୍କ 100 ବର୍ଷ ପାଳନଟା ଏଠି ପାଳିତ ହେଉଛି, ଲୋକମାନେ ସବୁ ଦେଖିପାରିବେ।